ଏଥର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲା। ଚିତ୍ତରଞ୍ଜନଙ୍କର ସୋନପୁର, ବାଲେଶ୍ୱର, ଜଗତସିଂହପୁର ତା ସହିତ ଭୁବନେଶ୍ୱରରେ ଚଢ଼ାଉ କରୁଛି ଭିଜିଲାନ୍ସର ଟିମ୍। ବର୍ତ୍ତମାନ ଆମେ ଅଛୁ ସ୍ପେସ୍ ଟାଉନ୍ ଗାଡ଼କଣ ଅଞ୍ଚଳର ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରେ, ଯେଉଁ ଆପାର୍ଟମେଣ୍ଟରେ ବର୍ତ୍ତମାନ ପୋଲିସର ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଛି। ଇଏ ହେଉଛି ଚିତ୍ତରଞ୍ଜନ ପିଲାଙ୍କର ଆପାର୍ଟମେଣ୍ଟ ରହିଛି, ଯେଉଁ ଆପାର୍ଟମେଣ୍ଟରେ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ପଚରା ଉଚରା କରୁଛନ୍ତି, ବର୍ତ୍ତମାନ ତାଙ୍କର ତଥ୍ୟ ସଂଗ୍ରହ କରୁଛନ୍ତି। 2 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 14 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇଙ୍କ ସହିତ ଅନ୍ୟ କର୍ମଚାରୀମାନେ ରହିଛନ୍ତି। ଚିତ୍ତରଞ୍ଜନ ପିଲା ହେଉଛନ୍ତି ଜଗତସିଂହପୁରର ଡେପୁଟି କଲେକ୍ଟର ଏବଂ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା ଏବଂ ଯେଉଁ ଚିତ୍ତରଞ୍ଜନ ପିଲାଙ୍କର ଏକକାଳୀନ 9ଟି ସ୍ଥାନ ବାଲେଶ୍ୱର, ସୋନପୁର, ଜଗତସିଂହପୁର, ଭୁବନେଶ୍ୱର ନୂଆଗାଁ ଅଞ୍ଚଳରେ ଏକ ମଧ୍ୟ ତାଙ୍କର ଘର ରହିଛି, ଆଲିସାନ ଘର ରହିଛି। ଚିତ୍ତରଞ୍ଜନ ପିଲାଙ୍କ ନାଁରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା, ସେତେବେଳେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ସକାଳୁ ଚଢ଼ଉ କରୁଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି। ଏବଂ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ସମ୍ପୂର୍ଣ୍ଣ ସମ୍ପତ୍ତିର ତାଲିକା ଆସିବ, ସେତେବେଳେ ସ୍ପଷ୍ଟ ହେବ ଯେ କେତେ ଟଙ୍କାର ଅମାପ ଟଙ୍କାର ଅଧିକାରୀ ହେଇଛନ୍ତି ଚିତ୍ତରଞ୍ଜନ ପିଲା। କାହିଁକିନା ଏ ଯେଉଁ ଦାମୀ କାଠରେ ତିଆରି ନିର୍ମିତ ଯେଉଁ ଆପଣ କବାଟ ଦେଖୁଛନ୍ତି, ଏ କବାଟକୁ ଦେଖିଲେ ହିଁ ଅନୁମାନ କରାଯାଉଛି ଯେ ଚିତ୍ତରଞ୍ଜନ ପିଲା କେତେ ଟଙ୍କା କିଭଳି ଭାବରେ ଆଲିସାନ ଯେଉଁ ଜୀବନଯାପନ ବିତାଉଥିଲେ। ଏବଂ ଯେତେବେଳେ ଚିତ୍ତରଞ୍ଜନ ପିଲାଙ୍କର ଭୁବନେଶ୍ୱରରେ ଗୋଟିଏ ଯେଉଁ ସ୍ପେସ୍ ଟାଉନରେ ଗୋଟେ ଫ୍ଲାଟ୍ ରହିଛି, ତା ସହିତ ନୂଆଗାଁ ଅଞ୍ଚଳରେ ଏକ ବଡ଼ ଘର ରହିଛି ମଧ୍ୟ। ଯେତେବେଳେ ଚିତ୍ତରଞ୍ଜନ ପିଲାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ସେତେବେଳେ ଭିଜିଲାନ୍ସର ଟିମ୍ ଏଠି ଚଢ଼ାଉ କରୁଛି। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସର ଟିମ୍। କିଛି ସମୟ ପୂର୍ବରୁ ମଧ୍ୟ ଭିଜିଲାନ୍ସ ଅଧିକାରୀ ମଧ୍ୟ ଆସିଥିଲେ। କଥା ହେଉଛି, ଚିତ୍ତରଞ୍ଜନ ପିଲା କେଉଁଠି ନା କେଉଁଠି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସ ପାଖରେ ଅଭିଯୋଗ ହେଲା। ଯେତେବେଳେ ଭିଜିଲାନ୍ସ ପାଖରେ ଅଭିଯୋଗ ହେଲା, ଭିଜିଲାନ୍ସର ଟିମ୍ ତାଙ୍କୁ ଟ୍ରାପ୍ କଲା ଏବଂ ଟ୍ରାପ୍ କରିବା ପରେ ଆଜି ସକାଳୁ ଭିଜିଲାନ୍ସର ଟିମ୍ ଅତର୍କିତ ଭାବରେ ତାଙ୍କର ରେଡ୍ କରୁଛି। ଜଗତସିଂହପୁରରେ ଚାଲିଛି, ତାଙ୍କର ପୈତୃକ ଗାଁରେ ଚାଲିଛି, ବାଲେଶ୍ୱରରେ ମଧ୍ୟ ଚାଲିଛି, ସୋନପୁରରେ ଚାଲିଛି, ଭୁବନେଶ୍ୱରରେ ଚାଲିଛି। ଏଇଭଳି ଭାବରେ 4ଟିରେ ସ୍ଥାନ, 9ଟି ଜାଗାରେ, ସୋନପୁର, ବାଲେଶ୍ୱର, ଜଗତସିଂହପୁର, ଭୁବନେଶ୍ୱର, ଏଇ ଅଞ୍ଚଳରେ 9ଟି ସ୍ଥାନରେ ବର୍ତ୍ତମାନ ବଛା ବଛା ଭିଜିଲାନ୍ସର ଅଧିକାରୀମାନେ ଚିତ୍ତରଞ୍ଜନ ପିଲାଙ୍କର ଆୟର ସମ୍ପତ୍ତିର ତାଲିକା ପ୍ରସ୍ତୁତ କରୁଛନ୍ତି। ଏବଂ ଯେତେବେଳେ ତାଲିକା ଆସିବ, ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ତଥ୍ୟ ପ୍ରମାଣ ଭିଜିଲାନ୍ସ ହାତରେ ଲାଗିବ, ନିହାତି ଭାବରେ ଗିରଫ ହେବେ ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।